ଅଣ୍ଡିରା ତାଳ ଗଛଟା।
ଆଉ ଗୋଟେ ଲଗେଇ ଦଉନ ଭାଇ ତଳ।
ଆରେ ଇଏ କଣ ହେଲା, ସବୁ ହଲିଗଲା। ଆରେ ତପନ, ଟିକେ ଦେଖିକି ଚଲା ଗାଡି। ଆପଣ କିଛି କହିବେ କି?
ନା, ମୁଁ କଣ କହିଥାନ୍ତ, ଗପୁଛ ତାଳ ବାଳ କଥା, ମୁଁ ଆଉ କହିବି କଣ? ମୁଁ ନଡିଆ ଗଛରୁ ଷ୍ଟାର୍ଟ କରିବି, ପାଣି ବାହାରିଯିବ, ସଇଲା।
ଆମ ଖଜୁରୀ ଗଛ ଆଡେ ପଶିଯିବି ଆଉ କଣ?
ପହଞ୍ଚିଲା ପରେ ପୁଣି ଦେଖାବେ ଆପଣମାନଙ୍କ ସହିତ ଆଉ।
କୋଉଠି ଦେଖା ହବ? ତମେ କଣ ଶ୍ରୀମୁଣ୍ଡି? ତମେ ପହଞ୍ଚିଲେ ଦେଖା ହବ, ନହେଲେ ନାହିଁ।
ଆଉ ଦିଅ, ମୁଁ ବି ଟିକେ ପିଇଦିଏ।
ଦେଖିଲ, ଆରେ ନିର୍ଲଜ ହେଲେ ଯୋଉ ଜନ, ତାଙ୍କୁ ଡରିଲେ ଭଗବାନ ସ୍ୱରୂପ ତାଙ୍କର କାରଣ ହଉଛ ତୁମେ।
ବଢିଆ ଗୀତଟା ମନେ ପଡ଼ିଲା ତୋ ପାଇଁ। ଚଲ ଚଲ ମେରେ ହାତୀ ଓ ମେରେ ସାଥୀ। ଇଏ ଆରେ ଇଏ ହେଲା ହାତୀ, ତୁ ହେଲୁ ମୋର ସାଥୀ। ହେଲା।
ଓଲଟେଇ ଦଉନ।
ଏ ପଳେଇଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ଗୋଟେ। ଆମକୁ ଆକ୍ଚୁଆଲି ବାହାରିବାର ଥିଲା 10ଟାରେ, ବଟ୍ ହେଇଗଲାଣି ଗୋଟେ, କାହିଁକି ନା ପାଗ ଯୋଉ ଭଳିଆ ଦେଇଛି। ଆମେ ତ ରେଡ଼ି ହେଇକି ସବୁ ବାହାରିଲୁଣୁ, ରେଡ଼ି ହେଇଛୁ, ବଟ୍ ଏଇ ଅବସ୍ଥାରେ ଦେଖ, ମୋ ଆଖିର ଅବସ୍ଥା ନାହିଁ। ବଟ୍ ସେଇଥିରେ ବି ଆମେ ଯାଉଛୁ ବ୍ଲଗ୍ସ ବନେଇବା ପାଇଁ, କାହିଁକି ନା ଆଜି ଛୁଟି ଅଛି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବାରେ ଆମେ କେବେ ହେଳା କରିବୁ ନାହିଁ। ତ ଚାଲ, ଆଜିର ବ୍ଲଗ୍ ହେଉଛି କେଉଁଠି ଆମର ଯାଉଛୁ ଆମେ ଆକ୍ଚୁଆଲି ଗୋଟେ ବହୁତ ଦୂର ଜାଗା ଘୋଷ ବ୍ଲଗ୍ କରିବା ପାଇଁ। ତ ଆମେ ଯିବୁ, ବଟ୍ ବର୍ଷା ହେଉଛି, କ'ଣ କରିବା କ'ଣ ନାହିଁ କିଛି ଜଣା ପଡ଼ୁନି। ତ ଏଇ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି ବ୍ୟାକ୍ କ୍ୟାମେରା ଦେଖେଇକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ସରି, ତ ମୁଁ ଆଜି ମୁଁ ତ ଚାଲ ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ୱେଦର ଦେଖେଇ ଦେଉଛି ଆଉ ଏଇ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜିର ପାଗ ଏମିତି କିଛି ଅଛି, ସୂର୍ଯ୍ୟ ମହାପ୍ରଭୁଙ୍କ ଦେଖା ନାହିଁ, ବର୍ଷା ଖାଲି ନାଦି ନାଦି ଯାଉଛି। ଆଉ ସାମ୍ନାରେ ଏଇଠି ସେ ତିନି ଜଣ କ'ଣ କୁଣ୍ଡା କୁଣ୍ଡି ହେଇଗଲେଣି। ଆରେ ପାଗ ଦେଖିକି କୁଣ୍ଡା କୁଣ୍ଡି ହଉଛ ନା କ'ଣ ବି? କି ଅଳିଆ ଲୋକ, ପାଗ ଥଣ୍ଡା ଦେଇଛି ବୋଲି ଦେଖିକି କୁଣ୍ଡା କୁଣ୍ଡି ହଉଛନ୍ତି। ନାଇଁ, ଆକ୍ଚୁଆଲି ସେ ବ୍ଲଗ୍ ବନଉଛନ୍ତି, ସେଇଟା ଟିକେ କୁଣ୍ଡା କୁଣ୍ଡି ହଉଛନ୍ତି। ହଁ, ଏ ଆଉ ଅଛି ତ। ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ, ଆଉ ଚାଲିଗଲା ଆଙ୍କ ହଟାୟୁ।
ଆରେ ଭାଇ, ସେଇ ଗେଟଅପ୍ ଦେଖୁଛ?
ହଁ ବା, ଦେଖିଲୁ ବା। ଇଏ ବାହା ହେଇଛ ନା ବାଡୁ ଅଛନ୍ତି? ତମେ ବାହା ହେଇଛ ନା ବାଡୁ ଅଛ?
ମୁଁ କଣ କରିବି? ମୁଁ ତ ସେଇ
ଟୁଣୁ ନୁଣୁ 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 ନୁଣୁ। ସେଇଟା କ'ଣ ହଉଛି, ଆଜି ଗୋଟେ ନୂଆ ଗେଟଅପ୍ରେ ଆଇଛନ୍ତି। ଆମେ ଯାଉ ଯାଉ ଯାଉଛୁ ବାସ୍, ଅଧା ବାଟ ପାଖାପାଖି ହେଇଥିଲୁ ଆଉ ବର୍ଷା ଯୋଉ ରେଟ୍ରେ ହେଲା, ପ୍ରାୟ ଅଧଘଣ୍ଟା ହେଇଗଲାଣି ଆମେ ଏଠି ଠିଆ ହେଇଛୁ। ମାନେ ଗୋଟେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛୁ। ସୂର୍ୟାର ମୋର ସୂର୍ୟା ଠିଆ ହେଇ ତାଙ୍କ ଗୋଡ଼ ବିନ୍ଧିଲା, ଏଠି ସେ ପଳେଇଲେ ବସିବା ପାଇଁ ଭିତରୁ। ଦେଖୁନ, ଏଡ଼େ ଜୋରେ ବର୍ଷାରେ କେମିତି ମଣିଷ ଗାଡ଼ି ଚଲେଇକି ଯିବ? କାର୍ ବାଲା ବି ସ୍ଲୋ ଯାଉଛନ୍ତି। ଆମେ କେତେବେଳେ କ'ଣ ପହଞ୍ଚୁଛୁ ଯାଇକି ଦେଖିବା ଆମର ଲୋକେସନରେ। ଲୋକେସନ୍ ଆକ୍ଚୁଆଲି ଦିନର ଭିଡ଼ିଓ ବନେଇବାର ଥିଲା ପ୍ଲାନ୍, ବଟ୍ ମୋତେ ଲାଗୁନି କାହିଁ ହେଇପାରିଲା ଭଳିଆ, ବହୁତ ଲେଟ୍ ହେଇଗଲା ନା। ଦେଖୁନ କେଡ଼େ ଜୋରେ ଭାଇ ବର୍ଷା, ଏଇଭଳିଆ ହବାର ଥିଲା ନା। ମୁଁ ଗୋଟେ ଆଖି କେମିତି ଦେଖାଯାଉଥିବ, ଗୋଟେ ଆଖି କେମିତି ଦେଖାଯାଉଥିବ। ଏ ଆଖିଟା ଫୁଲିଛି, ଏପଟ ଏପଟ ଦୁଇଟା ଫୁଲିଛି, ଏ ଆଖିଟା ନର୍ମାଲ ଠିକ୍ ଠାକ୍ ଅଛି। ମାନେ ସେଇ ଆଖି ଫୁଲାରେ ବି ବାଇକ୍ ଧରିକି ଏଇ ବର୍ଷାରେ ପଳେଇ ଆଇଛୁ ଆମେ। କି ବ୍ଲଗ୍ ବନେଇବା ନିଶା, ବାପରେ, କ'ଣ କହିବା ଆଉ। ଭଲ ଲାଗୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଫାଇନାଲି ଦୁଃଖର ଅନ୍ତ ଘଟିଲା। ବର୍ଷାରେ ଆମେ ବାଇକ୍ରେ ଆସିଲା ପରେ ଫାଇନାଲି ସମସ୍ତଙ୍କ ଦୟା ଦେଖେଇକି ମୋତେ ଟିକେ ଜାଗା ମିଳିଲା।
ରାତିରେ ଖରା ହେଲା, ମତେ ବସେଇଦେଲେ କାରରେ।
ମୋତେ ଟିକେ ଜାଗା ମିଳିଲା କାରରେ, ସେଥିପାଇଁ ମୁଁ ଭାବିଲି ଟିକେ ବ୍ଲଗ୍ ବନେଇଦେବି ଆପଣମାନଙ୍କ ପାଇଁ। ଆଉ ଆଜି ଯେଉଁ ଆମର ଘୋଷ ବ୍ଲଗ୍ ଆମେ ଯାଇଥିଲୁ, ଆକ୍ଚୁଆଲି ସେ ଜଙ୍ଗଲ ଭିତରେ କ'ଣ
ଆଁ?
ଗୋଟେ ଉଡ଼ିକି ପଳେଇଲା ସାଇଡ଼ରେ ଜଙ୍ଗଲ ଭିତରେ।
ଶାଗୁଣା।
ଶାଗୁଣା ତ ଏଠି ଡେଣା ମେଲେଇ ବଇଛି ଆଉ ମୁହଁରେ ପୁରେଇକି କ'ଣ ଗୋଟେ ଆଉ ଡେଣା ମେଲେଇ ଥାରେ ତପନ।
ତମକୁ ମେଲେଇ ଦଉଥିଲି।
ତ ଆମେ ଯାଉଛୁ ବସିକି କାରରେ ହୁସି ଭାଇ।
ବହୁତ ଜଲ୍ଦି ପ୍ରେମ ଭାଇର ରିଭ୍ୟୁ ଭିଡିଓରେ ତମେ ଦେଖିବ।
କଣଟା?
ଆଜି ଯୋଉ ବାରହା ଆଟାକ୍ ହେଲା।
ହଁ, ସେଇଟା ତ ମୁଁ ନିଶ୍ଚିତ ରିଭ୍ୟୁ ଭିଡ଼ିଓରେ ପକେଇବି। ଆଉ ଆମେ ପାଞ୍ଚ ଜଣ ଅଛୁ, ତପନ ଗାଡ଼ି ଚଲାଉଛି, ରାଜ ଆଗରେ ବସିଛି, ଆଉ ପଛରେ ହୁସି ଭାଇର, ଓମର, ମୋର ପାଞ୍ଚ ଜଣ ବସିଛୁ।
ନାଇଁ, ହୁସି ରୋଜି।
ହଁ, ଆମର ହୁସି ରୋଜି ବ୍ଲଗ୍ସ ସିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୁସି ଭାଇ ସବୁବେଳେ ଆସିପାରୁନାହାନ୍ତି ନା, ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ତାପରେ ଭାଉଜଙ୍କ କାମରେ ବି ବ୍ୟସ୍ତ ରହୁଛନ୍ତି। ବହୁତ ଜଲ୍ଦି ଖୁସି ଖବର ଗୋଟେ ଆସୁଛି, ଆମର ଭୋଜି ଦି ତିନିଟା ହବ ବୋଲି ମୁଁ କହିଦେଲି ସେଇଥିପାଇଁ।
ତମେ କଣ ଖାଇବ ଭୋଜିରେ?
ହଁ?
ମାନେ 2 ମନ୍ଥ ପରେ ଯୋଉ ଖୁସି ଖବରଟା ଆସିବ, ତାପରେ ଦି ତିନିଟା ଭୋଜି କଣ ଅଧିକା ହବ।
ଏକାଥରେ ଅଧିକା, ଦି ତିନିଟା, ଚାରିଟା ପାଞ୍ଚଟା ଭୋଜି ହବ।
ଅଧିକା ହବ।
ତପନ।
ହଁ।
ଦେଖିକି ଚଲା, ତ ଡାଲା ବାଜୁଛି।
ତୁ କଣ ଚଲେଇବି? ଏତେ ସମୟ ହେଲାଣି କ୍ଲଚଟା ଏତେ ସମୟ ଏକ୍ସିଲେଟର ଦାବିକି ରଖିଥିଲି।
ଇଏରେ।
ମୋର ମନେ ନାହିଁ ଯେ ଗାଡ଼ିରେ କ୍ରୁଜ୍ କଣ୍ଟ୍ରୋଲ ଅଛି ବୋଲି।
ଜାଣିନୁ?
ଏବେ ମନେ ପଇଲା, ଏବେ ଅନ୍ କରିଦେଇ ଗୋଡ଼ ହାତ ଦେଖି ବଇଛି ଆଉ।
ଆରେ ସେ କଥା କହୁନି, ଷ୍ଟେରିଂ ତ ପେଟରେ ବାହାରୁଛି, ବୁଲେଇ ପାରିବୁନି ପୁଣି।
ହଁ।
ହଁ, ସେ ପେଟ ଗୁଡା ଟିକେ କମଉନୁ।
ସେଇଠି ହାତ ବଢେଇଲେ ଷ୍ଟେରିଂ ପର୍ଯ୍ୟନ୍ତ ପାଉଛି ନା ଦେଖିଲା।
ତୁ ଟିକେ ପେଟ କମେଇଲେ ହୁଅନ୍ତାନି?
କାହିଁକି ମୋ ପିଠିରେ ତମର ଏତେ?
ଏଇ ସେଇ ଆଗରେ କଣ ଏମିତି କିଏ ଗୋଟେ ଯାଉଛନ୍ତି ତା ହଲ ହଲ ହେଇକି। ବାକି ଆମର ବାଇକରେ ଯାଉଛନ୍ତି। ଆଉ ନିଦ ବହୁତ ଜୋରସେ ଲାଗିଲାଣି। କାଲି ସକାଳେ ପୁଣି ଅଫିସ ଅଛି। କଣ କରିବ ମଣିଷ, ଜୀବନଟା ହେଇଗଲାଣି ଗୋଟେ ତାଳ ଗଛ।
ତାଳ ଗଛ।
ସେ ତାଳ ଗଛରେ କିନ୍ତୁ ତାଳ ଫଳୁନି, ଅଣ୍ଡିରା ତାଳ ଗଛଟା।
ଆଉ ଗୋଟେ ଲଗେଇ ଦଉନ ଭାଇ ତାଳ।
ଆରେ ଇଏ କଣ ହେଲା, ସବୁ ହଲିଗଲା।
ସବୁ ହଲିଗଲା, ତପନ ହିଁ ହଲେଇ ଦଉଛି ଏକାଥରେ।
ଆରେ ତପନ, ଟିକେ ଦେଖିକି ଚଲା ଗାଡି, ମଣିଷ ନା ତୁ।
ଶଳା, ଆମେ ବୋଧେ ପାରାଦୀପରୁ ଆସି ଏଠି ମାରିଲେଣି, ସେ ପର୍ଯ୍ୟନ୍ତ କଣ ଆଖି ବନ୍ଦ କରି ଚଲଉଥିଲେ?
ଆପଣ କିଛି କହିବେ କି?
ନା, ମୁଁ କଣ କହିବି? ତମେ ତ ଗପୁଛ ତାଳ ବାଳ କଥା, ମୁଁ ଆଉ କହିବି କଣ? ଆଉ ମୁଁ ନଡିଆ ଗଛରୁ ଷ୍ଟାର୍ଟ କରିବି, ପାଣି ବାହାରିଯିବ, ସଇଲା।
ଆମ ଖଜୁରୀ ଗଛ ଆଡେ ପଶିଯିବି ଆଉ କଣ।
ହଁ।
ହଉ, ଆମେ ଯାଇକି ପହଞ୍ଚିଲା ପରେ ପୁଣି ଦେଖାବେ ଆପଣମାନଙ୍କ ସହିତ।
ପାହାଚ ପାହାଚ।
ଆଉ ଟିକେ ଗୁଲି
କୋଉଠି ଦେଖା ହବ? ତମେ କଣ ଶ୍ରୀମୁଣ୍ଡି? ତମେ ପହଞ୍ଚିଲେ ଦେଖା ହବ, ନହେଲେ ନାହିଁ।
ଗୁଲି ଆମେ ଟିକେ ଗୁଲି ଗୁଲି ଖଟି କରି ଯାଉଛୁ, ଆଉ ଯାଇ ପହଞ୍ଚୁ, ଦେଖା ହଉଛି।
ଦେଖା ହେଲେ ଲୋକଙ୍କୁ ତମକୁ
କାଲି ଘୋଷ ବ୍ଲକରୁ ଫେରିଲା ବେଳେ ଯାହା ଭିଡ଼ିଓ ହେଇଥିଲା ହେଇଥିଲା, ବଟ୍ ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା କାଲି ବର୍ଷାରେ ଓଦା ହେଇକି ଦେହ ପୁରା ଟିକେ ଖରାପ ହେଇଯାଇଥିଲା ଆଉ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହିଁ ନଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି। ଟାଇମ୍ ହେଲାଣି 11:55। ଆଉ ମୁଁ ଅଛି କେଉଁଠି? ଆମର ଏନ୍ଏଚ୍ରେ, ଯେଉଁଟାକି ହେଲା ଆମର ଏଇଠି ଦେଖ କ'ଣ ଲେଖା ହେଇଛି ସେପଟେ, ମା ଧାକୁଳେଇ ପୀଠ, ପ୍ରତାପ ନଗରୀ। ତ ମୁଁ ବର୍ତ୍ତମାନ ପ୍ରତାପ ନଗରରେ ଅଛି, ଠିକ୍ ଅଛି, ପ୍ରତାପ ନଗରରେ ଅଛି। କାହିଁକି ଅଛି ପ୍ରତାପ ନଗରରେ? ଆଉ ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ଆମର ଢୋ ଭାଇନା ଆଉ ସୂର୍ଯ୍ୟକାନ୍ତ ଦୀକ୍ଷିତ। ଏଇଠି ଦେଖ, ସୂର୍ଯ୍ୟକାନ୍ତ ଦୀକ୍ଷିତ, ସିଏ ଅଛନ୍ତି ସନ୍ଧ୍ୟା 6ଟାରୁ ଏଇଠି ବସିଛନ୍ତି। କାହିଁ ବସିଛନ୍ତି ସନ୍ଧ୍ୟା 6ରୁ? କାହିଁ ବଇଛନ୍ତି? ଜୟ ଜଗନ୍ନାଥ ବାବା ପଧାରିଲେ। ସନ୍ଧ୍ୟା 6ରୁ ସୂର୍ଯ୍ୟ ଭାଇ ଆମର ଏଇଠି ବସିଛନ୍ତି। ଫାଇନାଲି ସିଏ ଆମକୁ ଡାକିଲେ, ଆମେ ଆସିଲୁ। ଆସିବାର କାରଣ ଏଇକି ଯେ ଏ ଗାଡ଼ି ତ ଆପଣମାନେ ଜାଣିଛନ୍ତି, 8 ଦିନ ହେଲାଣି ସୋରୁମ୍ରେ ପଡ଼ିଥିଲା ଖରାପ ହେଇକି, ଆଉ 8,000 ଟଙ୍କାର ବିଲ୍ ହେଇଥିଲା। ବିଲ୍ ହେଲା ପରେ ଗାଡ଼ି 8,000 ଟଙ୍କାର ବିଲ୍ ହେଇସାରିକି ବର୍ତ୍ତମାନ ଘରକୁ ଯାଉଥିଲା, କିନ୍ତୁ ଠିକ୍ ଘର ପାଖର ପାଗା ପାଖରେ ଗଲା ଇଏ ଖରାପ ହେଇ। ତ ଫାଇନାଲି ସୂର୍ଯ୍ୟ ଭାଇ, କ'ଣ ମାନେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ହେଉଛି ଯାହା ଫାଷ୍ଟ ଟୋଟାଲ ସେଲ୍ଫ ଦେଖ, ଟୋଟାଲ ନଉନି ହେଲା।
ଆଚ୍ଛା, ସେଲ୍ଫ ନଉନି।
କିକ୍ ମାଇଲା ଠାରୁ ଫଲ୍ସ ହେଉଛି। ମାନେ ଏଇ ପ୍ରୋବ୍ଲେମଟା ହିଁ ଥିଲା। ଏଇ ପ୍ରୋବ୍ଲେମ ଥିଲା, ନେଇକି ଯାଇଥିଲି।
ତ ଏଇ ପରିସ୍ଥିତିରେ ଆମେ ଆଉ କ'ଣ କରିପାରିବୁ? ତପନ ମୋର ଆସିକି ପହଞ୍ଚିଲୁ। ପ୍ରାୟ ଜଷ୍ଟ 10 ମିନିଟ୍ ହେବ ଆସିକି ପହଞ୍ଚିଲୁ, କାହିଁକିନା ତପନର ବି କାମ ଥିଲା, ଡ୍ୟୁଟି ବଗେରା ଥିଲା, ମୋର ବି କାମ ଥିଲା, ଦୋକାନ ବଗେରା ମୁଁ ଯାଇଥିଲି। ବର୍ତ୍ତମାନ ସୂର୍ଯ୍ୟ ଭାଇ ଏପର୍ଯ୍ୟନ୍ତ ଘରକୁ ବି ଯାଇନାହାନ୍ତି। ପାଗାରୁ ଗୋଟେ ଡାଲା ଅଟୋରେ ଗାଡ଼ି କରିକି ଏଠିକି ଆଣିଲେ। ଡାଲା ଅଟୋ ଭାଇ ଆମର ଆଗକୁ ଆଉ ନେଲେ ନାହିଁ, ତ ସେ ସେଠୁ ଗଡ଼େଇ ଗଡ଼େଇ ଆସିଛନ୍ତି ବହୁତ ଦୂରରୁ। ଏବେ ଆମେ ଆକୁ କେମିତି ନେଇକି ଯିବୁ ସେଇ ପ୍ଲାନ୍ କରୁଛୁ। ଦୁଃଖ ତ ଲାଗୁଛି, କଷ୍ଟ ତ ହେଉଛି। କାଲି ରାତି ଅନିଦ୍ରା, ତା ପୂର୍ବ ଦିନ ରାତି ଅନିଦ୍ରା, ଆଉ ଆଜି ବି ଭାଗ୍ୟବଶତଃ ରାତି ଅନିଦ୍ରା ହେବାକୁ ପଡ଼ିବ। ଦେଖାଯାଉ ଆମେ କେତେ ବାଟ ଯାଉଛୁ, ବାଟରେ ଗଡ଼େଇ ଗଡ଼େଇ ନେଇକି ଯିବୁ। ଆଉ ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଁ
ଗାଡ଼ି ଏଠି ରଖିଦବା, ଗାଡ଼ି ନେଇକି।
ନା, ଏଠି ରଖି ହେବନି, ପାଗଳ ନା କ'ଣ? ହେ। ତ ଦେଖାଯାଉ, ଆମେ ଯାଉଛୁ ଗଡ଼େଇ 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 ଯାଉଛୁ। ଏଇଭଳିଆ ପରିସ୍ଥିତିରେ ଆଉ କ'ଣ କରିପାରିବୁ? ମାନେ ସବୁ ଚିନ୍ତା, ସବୁ ପରିସ୍ଥିତି ଖରାପ ଭାଇ, ଏମିତି ପଡ଼ୁଛି, କ'ଣ କହିବା ଆଉ। ଚାଲ ଯିବା, ଆଉ କ'ଣ କରିବା, ଘୋଷାଡ଼ି ଘୋଷାଡ଼ି ନେଇକି ଯିବା। ଆଉ ଯିବା, ବାହାରିବା ଚାଲ। ଫାଇନାଲି ଆମେ ଚାଲିଲୁ, ଚାଲ ଚାଲ। ଏଇନା ଆମେ ପେଲି ପାଲିକି ଟୋଟାଲ ନେଇକି ଯିବୁ କୋଉଠିକି? ଘର ପାଖକୁ। ଚାଲ ଚାଲ। ସୂର୍ଯ୍ୟ ଭାଇ ଗାଡ଼ି ଗଡ଼ିଗଲା, ପେଲି ଦେଲା ତପନ, ଗଡ଼ିଗଲା। ଗଡ଼େଇ ଗଡ଼େଇ ନେଇକି ଆମେ ପହଞ୍ଚିଗଲୁ କୋଉଠି ଆମର ଏଇଟା ନଖରା ପହଞ୍ଚିଗଲୁ ଗଡ଼େଇ ଗଡ଼େଇ। ଆହୁରି ଯିବାର ଅଛି ଆମ ଘର ଯାଏ। ଦେଖାଯାଉ କେତେ ବାଟ ଯାଇପାରୁଛୁ ଏମିତି ଧକ୍କା ମାରି ମାରି ପେଲି ପେଲି। ଏ ତ ଷ୍ଟାର୍ଟ ହବା ନାଁ ଧରୁନି। ଆଉ ଜଣେ ଭାଇ ବି ସେଇଠି ଆସି ଷ୍ଟାର୍ଟ ମାରିଲେ, ହେଲା ନାହିଁ। ଇଏ କ'ଣ ଏଠି କବାଡ଼ି ଖେଳିଲାଣି, ଗୋଡ଼ରେ ଗଡ଼େଇଲାଣି, ଗୋଡ଼ରେ ଗଡ଼ୁଛି, କିତି କିତି ଖେଳୁଛି ବୋଧେ।
ଏ ଚଲା, କେତେ ସ୍ପିଡ ଯାଉଛି? 150। ଆଉ ଟିକେ ନଇଁ ଯା, ନହେଲେ ମୁଣ୍ଡ ବାଜିବ, ଆଗରେ ବାଉଁଶ ଅଛି। 270। ଏ ଧର ଧର ଧର, ଧର, ଉଡ଼ିଯିବି ରେ ମୁଁ। ଏତେ କଣ କଥା ହେଇଛି ଦେଖ ତମେ। ତେଲ ପକେଇବୁ। ତ ଇଏ ଗାଡ଼ିରେ ବି ଆମର ପଲସରରେ ବି ତେଲ ନଥିଲା, ପୁଣି ତେଲ ପଇଲା ଆଦେହରେ 100 ଟଙ୍କାର। ତୋର ତେଲ ପକଉଛୁ କି?
ତାଙ୍କରି।
ଆଁ? ଆରେ ତୋର ବି ତେଲ ନଥିଲା?
ଥଣ୍ଡା ତେଲଟା।
ଘରୁ ପାଣି ପିଇକି ଆସିନଥିଲୁ? ତା ପେଟ ଟାଙ୍କିରେ ମାଗଣା ପାଣି ପିଉଛୁ ବୋଲି ତାକୁ ଛାଡୁନି। କଣ କହିବ ମଣିଷ। ଆଉ ଦିଅ, ମୁଁ ବି ଟିକେ ପିଇଦିଏ।
ଦେଖିଲ।
ଆରେ ନିର୍ଲଜ ହେଲେ ଯୋଉ ଜନ, ତାଙ୍କୁ ଡରିଲେ ଭଗବାନ। ସ୍ୱରୂପ ତାଙ୍କର କାରଣ ହଉଛ ତୁମେ।
ଆଉ କଣ ପିଇବା ଯଦି ମାଗଣା ସମସ୍ତେ ପିଇବା ନା। ଏଇଠି ମାଗଣା ଇଏ ବି ଅଛି, ତମେ ବାଥରୁମ ଯିବ କହୁଥିଲ ବା।
ହାଇଡ୍ରୋଜେନ ପାଣି।
ଏଇଠି ମାଗଣା ଶୌଚାଳୟ ଅଛି।
ଏଇଟା ହାଇଡ୍ରୋଜେନ ପାଣି ନା କଣ?
କାଇଁ, କଣ ହେଲା କି?
ଏଇଟା ଯୋଉ ଷ୍ଟାଣ୍ଡ ଲାଗିଛି କଣ?
ଏ ବୋଉ, ଆରେ ହେ, ସିଏ ଅଲଗା ପାଣି ନୁହଁ ଦେଖିଛି। ପଳେଇ ଆସେ, ନହେଲେ ଫାଟିଯିବୁ।
ଏଥିରେ କି ପାଣି ଏଇଟା actually?
ଆରେ ସତ କଥା ବି।
ଟାଙ୍କି ଲାଗିଛି।
ଆରେ ଏଇଟା ଟାଙ୍କି ପାଣି ନା ପ୍ରେସର ପାଣି ବି?
ଆକ୍ଚୁଆଲି ମତେ
ଏଇଟା ଡିଷ୍ଟିଲ ୱାଟର ନୁହଁ ତ?
ଡିଷ୍ଟ୍ରିକ୍ଟ ୱାଟର ମାନେ?
ଥଣ୍ଡା ଲାଗୁଛି।
ଇଏ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ୱାଟର।
ଆରେ ଭାଇ, ଥଣ୍ଡା ଲାଗୁଛି ତ, ଥଣ୍ଡା ଲାଗୁଛି।
ଆରେ
ଇଏ total district state water.
State water.
Distil water, distil. ଆରେ ଏଠି ରେଷ୍ଟ ରୁମ୍ ବି ଅଛି ବା, ଏଇ ଡ୍ରାଇଭର ରେଷ୍ଟ ରୁମ୍।
ଡିଷ୍ଟିଲ ୱାଟର ନୁହଁ।
ଚାଲ ଶୋଇ ପଡ଼ିବା, ଚାଲ ଏଇଠି।
ଡିଷ୍ଟିଲ ୱାଟର ନୁହଁ, ଏଟା ଲେଖା କୋଲ୍ଡ ଡ୍ରିଙ୍କିଂ ୱାଟର।
ଓହୋ, ଥଣ୍ଡା ପାଣି ଯୋ।
ଏମିତି କଣ ଲାଗୁଛି?
ସେଇଥିପାଇଁ ତ ସେଇ ଗ୍ୟାସ୍ ଟାଙ୍କି ଲାଗିଛି ସେଟା, ମତେ ଅକ୍ସିଜେନ ଲାଗିଛି। ସଫାସଫି କରିକି ଗାଡ଼ି କୁଡ଼ିକି। ତପନ ଚାଲିଲି। ତପନ, ବଢ଼ିଆ ଗୀତଟା ମନେ ପଡ଼ିଲା ତୋ ପାଇଁ।
ହାତୀ ମେରା
ନା ନା, चल चल मेरे हाथी, ओ मेरे साथी, मेरे चल मेरे हाथी, मेरे साथी, ହାତୀ ହାତୀ, ଗାଡ଼ିଟା ହାତୀ।
ओ मेरे साथी। ସାଥୀ।
ଇଏ ଆରେ ଇଏ ହେଲା ହାତୀ, ଯୋଉ ହେଲୁ ମୋର ସାଥୀ ହେଲା।
ଓଲଟେଇ ଦଉନ।
ଏ ପଳେଇଲା, ରାଗି ପଳେଇଲା।
ଏଇ ଜାଗାରେ ତତେଇବାର ଅଛି।
ସାଙ୍ଗସାଥି ମଜାମସ୍ତି ଗୋଟେ ଅଛି, ସେ ସିନା ପଳେଇଲାଣି କୁଆଡେ ତାର। ଏ ଗଲା, ଯିବା କେମିତି? ଭୁଲ ଫୁଲ ମାଗିଦା, ଗୋଡ଼ ତଳେ ପଡ଼ିଯିବା ନହେଲେ।
ଫୋନ କର, ଫୋନ କର ଭାଇ।
ଗୋଡ଼ ତଳେ ପଡ଼ିଯିବା। ଆଉ ଲଗା ଲଗା ଲଗେଇଲ ତ ଭାଇ, ଆ ଗୋଡ଼ ତଳେ ପଡ଼ିଯିବୁ ପତେ ଆଉ।
ଲାଉଡ ସ୍ପିକର ଦଉଛି।
ହଁ।
ପଳେଇଲା ବା। ଓ ଭାଇ, ଭାଇ ଭୁଲ ହେଇଯାଇଛି ଗୋଡ଼।
ଭାଇ ଭୁଲ ହେଇଯାଇଛି ଭାଇ, ଗୋଡ଼ ତଳେ ପଡ଼ିଯିବ, ଆସ ଭାଇ।
ଭାଇ ନା, ହାତୀ ସାଥ ଛାଡ଼ନି ଭାଇ, ମୋ ଭୁଲ।
ଭାଇ ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା ଭାଇ।
ଭାଇ ଭୁଲ।
ଭାଇ ଗୋଡ଼ ଧରୁଛୁ ଭାଇ।
ଭାଇ ଭାଇ।
ଏ ଭାଇ ଗୋଡ଼ ଧରୁଛୁ ଭାଇ, ଭାଇ ଲୋ ଗୋଡ଼ ଧରୁଛୁ, ପଳେଇ ଲୋ। ନା ଆଉ କହିବୁନୁ ଲୋ ଭାଇ, ଆଉ କହିବୁନୁ।
ଆଉ କହିବୁନି।
ହଁ ଭାଇ, ମାଗିଲା।
ହଁ ଭାଇ, ଭୁଲ ହେଇଯାଇଛି ଭାଇ।
ହଁ ଭାଇ, ଭୁଲ ହେଇଯାଇଛି ଭାଇ। ଭାଇ ଆମେ କହିଦେଉଛୁ ଭୁଲ ହେଇଯାଇଛି, ଆମେ କହିଦେଉଛୁ ଭୁଲ ହେଇଯାଇଛି।
ହଁ, ଭିଡିଓ କରୁଛୁ।
କରୁଛୁ ବା, ଏଇଠି ଫ୍ଲାସ୍ ଜଳୁଛି।
ଫ୍ଲାସ୍ ଜଳୁଛି।
ହଉ ଭାଇ, ଭୁଲ ହେଇଗଲା ଭାଇ, ଆଉ ତମେ ପଳେଇ ଆସ, ନହେଲେ ଆମେ ନାମ ନେଇଯିବୁ। ଆସ ଭାଇ, ଆସ।
ଆସ, ଆସିଲେ।
ପଳେଇ ଆସିବ, କୁଆଡେ ଯିବ?
ଚୋର ମୁହଁ ଟାଳ।
ଆରେ ସାଙ୍ଗସାଥିରେ ଏମିତି ମଜାମସ୍ତି ହୁଏ। ସିଏ ମତେ କାଳୁ କହିଦଉଛି, ମୁଁ ତାକୁ ହାତ କହିଦେଲି। ମୁଁ କଣ କହିବି, ପଲସରରୁ କହିଲି ନା ଆଉ ଥୋଡ଼ି ନା ମୁଁ ଗାଡ଼ି। ଆଇଲା ଆଇଲା।
ଆଇଲା ଆଇଲା।
ଆଇଲେ ଆଇଲେ ଭାଇ ଆମର ଆଇଲେ।
ଭାଇ ଆଇଲେ।
ଭାଇ ଆଇଲେ। ହାଲ୍ଲା ନାହିଁ, ହାଲ୍ଲା ନାହିଁ, ଭାଇ ଆଇଲେ।
ଭାଇ ଆଇଲେ।
ହାଲ୍ଲା ନାହିଁ, ହାଲ୍ଲା ନାହିଁ, ଭାଇ ଆଇଲେ। ହାଲ୍ଲା ନାହିଁ, ହାଲ୍ଲା ନାହିଁ, ଭାଇ ଆଇଲେ। ଭାଇ ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା।
ଦେଶାକୁ ଦେଶା।
ଆଉ କହିବ ନାହିଁ ଭାଇ।
ଭାଇ ଚାବିଟା ଭାଇ।
ଓ ସରି, ଚାବି। ଚାଲ ଏ ଚାଲ, ଚାଲ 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 ଚାଲ। ରାତି 1ଟାରେ ଆମେ 3 ଜଣ ଫସି ଯାଇଛୁ। ଗାଡ଼ି ସୁବିଧାର ଖରାପ ହେଇଯାଇଛି, କେମିତି କ'ଣ ନେଇକି ଯିବୁ? ସୂର୍ଯ୍ୟକୁ ଗାଡ଼ି ପେଲିକି ନିଆ ହବ। ବର୍ଷା ବି ହେଲାଣି, କେମିତି କ'ଣ ଯାଇ ଘରେ ପହଞ୍ଚିବୁ ଦେଖିବା। ଗୋଟେ ଟାଇମ୍ ହେଇଗଲାଣି, ଚାଲ ଦେଖାଯାଉ କେତେ ଦୂର ଆମେ ପେଲିକି ନେଇପାରୁଛୁ ଗାଡ଼ି। ଆଉ କିଛି ଉପାୟ ନାହିଁ, ଗାଡ଼ି ଫାଡ଼ି କିଛି ବି ମିଳୁନି। କି ଭାଗ୍ୟ ଖରାପ, ବୁଝିପାରିବେନି ଆପଣମାନେ ବି। ସୂର୍ଯ୍ୟ କ'ଣ ଢଳଉଛ କି? ଢଳଉନଟି।
ତମେ କିଛି କରିପାରିବନି।
ଆରେ ମୋ ପଛରେ ବସି ସାହସ ଦଉଛି ପରା, ହାତ ମାରିଦେଲେ ସାହସ ପଳେଇ ଆସିବ। ନା କଣ ସୂର୍ଯ୍ୟ ଭାଇ? ଠିକ୍ କହିଲି ନା ନାଇଁ? ହଁ, ଆପଣମାନେ କମେଣ୍ଟ ଦିଅନ୍ତୁ, ଠିକ୍ ଆଉ ଭାଇ ସାଥ ଦଉଛି ବୋଲି ଏତେ କାମ ହେଇପାରୁଛି। ଭୁଲ ମାଗ, ଭୁଲ ମାଗ। ହଁ ଭାଇ, ଗୋଡ଼ କୋଉଠି ହାତ ମାଇଲ? ଯୋଉଠି ବାଜି କୋଉଠି ହାତ ମାଇଲେ କେଜାଣି ସୂର୍ୟା ଭୁଲ ମାଗିଦେଲା ହାତ ମାରି। ଆରେ ପହଞ୍ଚିଗଲା ପା ପୁରୀ ଆଉ 68। ଆଉ ପୁରୀ ଯିଆଡି, ପୁରୀ ଆଉ 68। ଚାଲ ଚାଲ, ଆମେ ଯାଉଛୁ ଭାଇ ମାନେ ପୁରୀ। ଦେଖା ହବା ଡାଇରେକ୍ଟ ପୁରୀ ସମୁଦ୍ର ବିଚରେ। ଖାଲି ପେଲି ପେଲି ଆସିକି ଆମେ ପହଞ୍ଚି ଗଲୁ ଘର ପାଖାପାଖି। ଏବେ ଜଷ୍ଟ ତପନ ରୁମ୍ ପାଖରେ ପହଞ୍ଚିବୁ। ଗାଡ଼ି ରଖିକି ତାପରେ ଯିବୁ ଶୋଇବା ପାଇଁ କ୍ଲବ ଘର। ଆଉ କୋଉଠି ଶୋଇବୁ? ଆଉ ତ ଗୋଟେ ଜାଗା ନାହିଁ। ତପନ ରୁମ୍ରେ ତ ନାହିଁ ଜାଗା। ହେଇଯିବ ନା? ହେଇଯିବ ଯେ ସେଠି। ହଁ, ସିଆଡ଼େ ପଳେଇବା, ସିଆଡ଼େ ଗଲେ ଟିକେ ଭଲ ଲାଗିବ ଶୋଇବା ପାଇଁ। କାଲି ଶୁଆ ହେଇଛି। ଚାଲ ଚାଲ, ଏଇଠି ବାଁ ପଟକୁ ପହଞ୍ଚି ଗଲୁ ଆସିକି। ଏ ଗାଡ଼ିକୁ କାଲି ନେଇକି କ'ଣ କରିବ? କାଲି କାମ କରିବ ନା ବିକିଦବ?
କୁହନି ମତେ ଆଉ।
କାନ୍ଦ କାନ୍ଦ ମୁହଁରେ ସୂର୍ଯ୍ୟ। ଗାଡ଼ିଟା ସାଇଜ କରି ରଖୁନା ପୁଣି। ତାକୁ ଏଇଭଳିଆ କରୁଛ ବୋଲି ସିଏ ତମକୁ ମାରୁଛି ରାତି ହଜାର। ଭଲ ପାଇବା ଦିଅ ଟିକେ, କୁଣ୍ଡେଇ କିସ୍ ପିସ୍ ମାର। ଚାଲ ଯିବା। ତ ଇଏ ଆଜିଠୁ ଆର ନାମକରଣ ହେଇଗଲା ଆମର ହାତୀ।
ଏ ସବୁ ଗାଡ଼ି ଟାଣିଛି ନା ଇଏ?
ହଁ।
ତମ BMW?
ମୋ BMW ବି ଟାଣିଛି।
ସବୁ ଟାଣିଛି।
ସେଇଥିପାଇଁ ଫାଇନାଲି ନାମକରଣ ହେଲା ପଲସରୁଆରୁ ହାତୀ ଭାଇ ଆମର ଇଏ ହାତୀ। ଆଉ ସେ ଆମର ପ୍ୟାସନୁଆ।